ଦକ୍ଷିଣ କୋରିଆରେ ହାଇ ଆଲର୍ଟ। ଆଖିବୁଜା ମିସାଇଲ ମାଡ଼ କଲା ଉତ୍ତର କୋରିଆ। 10ଟି ଭିନ୍ନ ଭିନ୍ନ ରେଞ୍ଜର ମିସାଇଲ ମାଡ଼। ଦକ୍ଷିଣ କୋରିଆ ନିକଟବର୍ତ୍ତୀ ଅଞ୍ଚଳରେ ମିସାଇଲ ମାଡ଼ କରିଛି ଉତ୍ତର କୋରିଆ। ଆଖିବୁଜା ମିସାଇଲ ମାଡ଼ କଲା ଉତ୍ତର କୋରିଆ। ଏହାକୁ ନଜରରେ ରଖି ଦକ୍ଷିଣ କୋରିଆରେ ହାଇ ଆଲର୍ଟ ଜାରି। ଉତ୍ତର କୋରିଆ 10ଟି ଭିନ୍ନ ଭିନ୍ନ ରେଞ୍ଜର ମିସାଇଲ ମାଡ଼ କରିଥିବା ନେଇ ବୁଧବାର ସିଓଲ ସେନା ତରଫରୁ କୁହାଯାଇଛି। ତେବେ ଏହାର ଜବାବରେ ସାଉଥ କୋରିଆ ମଧ୍ୟ ସେହି ଅଞ୍ଚଳକୁ 3 ରାଉଣ୍ଡ ମିସାଇଲ ନିକ୍ଷେପ କରିଛି। ଉତ୍ତର କୋରିଆ ମାଡ଼ କରିଥିବା ମିସାଇଲ ସମୁଦ୍ରରେ ପଡ଼ିବା ପୂର୍ବରୁ ସତର୍କତା ଭାବେ ନିକଟବର୍ତ୍ତୀ ଭୂତଳ ଆଶ୍ରୟସ୍ଥଳୀ ବା ବଙ୍କର ମଧ୍ୟକୁ ଚାଲିଯିବା ପାଇଁ ଜାତୀୟ ଟେଲିଭିଜନ ଜରିଆରେ ଉଲଙ୍ଗଡୋବାସୀଙ୍କୁ କୁହାଯାଇଥିଲା। ଆଜି ସିଓଲ ସେନା କହିଛନ୍ତି ଯେ ଦକ୍ଷିଣ କୋରିଆ ଓ ଆମେରିକା ବ୍ୟାପକ ଭାବେ ମିଳିତ ବିମାନ ଆକ୍ରମଣ ଅଭ୍ୟାସ ସଂକ୍ରାନ୍ତରେ ପ୍ୟୋଙ୍ଗୟାଙ୍ଗ ଦେଇଥିବା ଚେତାବନୀ ପରେ ଉତ୍ତର କୋରିଆ ଆଜି ତିନୋଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।